କେନ୍ଦୁଝର ଜିଲ୍ଲାରେ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ କାର୍ଯ୍ୟ କରୁଥିବା ଆୟୁଷ ଡାକ୍ତରମାନେ ସେମାନଙ୍କର ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ କଳା ବ୍ୟାଜ ପରିଧାନ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ କେନ୍ଦୁଝର ଜିଲ୍ଲାରେ 26ଟି ୟୁନିଟ୍ରେ 44 ଜଣ ଆୟୁଷ ଡାକ୍ତର ଦୀର୍ଘ 6 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାମ କରିଆସୁଛନ୍ତି। ସେମାନଙ୍କୁ ଏବେ ପର୍ଯ୍ୟନ୍ତ ରେଗୁଲାର କରାନଯିବା, ସମ୍ପୃକ୍ତ ଡାକ୍ତରମାନଙ୍କ ଦରମାକୁ 50,000 ଟଙ୍କା କରିବା, ଏପରିକି ଏମାନେ ତୃଣମୂଳ ସ୍ତରରେ କୋଭିଡ-19 କାମ କରୁଥିବା ବେଳେ ଦୁଇ ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଏମାନଙ୍କୁ କରୋନା ଯୋଦ୍ଧା ଭାବରେ ଘୋଷଣା ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସେମାନେ କହିଛନ୍ତି।
ଡକ୍ଟର ସ୍ୱାଗତିକା ଦାସ। ମୁଁ ହରିଚନ୍ଦନପୁର ସିଏସ୍ସିରେ ଆରବିଏସ୍କେ ଆୟୁଷ ଡାକ୍ତର ଭାବରେ କାର୍ଯ୍ୟ କରୁଛି। 2000
କାର୍ଯ୍ୟାଳୟ ଯେଉଁ ଆସିଛନ୍ତି ଘେରୁଛନ୍ତି, କ'ଣ ହେଇଛି, କ'ଣ ଅସୁବିଧା ହେଇଛି?
ଆଜ୍ଞା, ଆମେ 2013 ମସିହାରୁ ଆମର କାର୍ଯ୍ୟରେ ଯୋଗଦାନ କଲୁଣି। ଆମେ ଆରବିଏସ୍କେ ଆୟୁଷ ଡାକ୍ତର ଭାବରେ ସରକାରଙ୍କ ପାଖରେ ଆମେ କାମ କରି ଆସୁଛୁ ଏନ୍ଏଚ୍ଏମ୍ ଅଣ୍ଡରରେ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଆମର ନ୍ୟାଯ୍ୟ ଦାବି ପାଇପାରିଲୁ ନାହିଁ। ଆମର ରେଗୁଲାର ଆୟୁଷ ଡକ୍ଟରମାନେ ଯେଉଁମାନେ ଅଛନ୍ତି ଆୟୁର୍ବେଦିକ ହୋମିଓପାଥିକର, ସେମାନେ ମାସକୁ 66,000, 60,000 ଦରମା ପାଉଥିବା ବେଳେ ଆମେ ସ୍ୱଳ୍ପ ବେତନରେ 22,000 ଦରମାରେ ଆମେ ମାନେ ନିଜର ଗୁଜୁରାଣ ମେଣ୍ଟାଉଛୁ, ଯେଉଁଟାକି ଗୋଟେ ସାଧାରଣ ପରିବାର ପକ୍ଷରେ ସମ୍ଭବ ହିଁ ନୁହେଁ। ଆଉ ଦ୍ୱିତୀୟ କଥା ହେଉଛି, ଆମେ ଚାହୁଁଛୁ ଆମେ ଚାକିରିକୁ ସରକାର ରେଗୁଲାର କରନ୍ତୁ। ଆଉ ଆମେ ବର୍ତ୍ତମାନ ଯେଉଁ ପ୍ୟାଣ୍ଡେମିକ୍ ଏବେ ଚାଲିଛି କୋଭିଡ଼-19, ସେ କୋଭିଡ଼-19ରେ ଆମେ ତୃଣମୂଳ ସ୍ତରରୁ ହିଁ କାମ କରୁଛୁ। ଟିଏମ୍ସି ହେଉ, ଆମେ କୋଭିଡ଼ କେୟାର ସେଣ୍ଟର ହେଉ, ସବୁଠି ଆମକୁ ସରକାର ନିୟୋଜିତ କରିଛନ୍ତି। କିନ୍ତୁ ପ୍ରପର୍ ଆମେ କୋଭିଡ଼ ଯୋଦ୍ଧାର ଯେଉଁ ମାନ୍ୟତା ଯେଉଁଟା ପାଇବା କଥା, ସରକାର ଆମକୁ ସେ ମାନ୍ୟତା ଦେଉ ହିଁ ନାହାନ୍ତି। ଆମର ଦୁଇ ଜଣ ଆୟୁଷ ଡକ୍ଟର ବର୍ତ୍ତମାନ କୋଭିଡ଼-19 ରୋଗରେ ଆକ୍ରାନ୍ତ, ସେମାନେ ପଜିଟିଭ୍ ଅଛନ୍ତି। କିନ୍ତୁ ସରକାର ଆମର ଯଦି କିଛି ହେଇଯାଏ, ସରକାର ଆମ ପାଇଁ କ'ଣ କରୁଛନ୍ତି? ଆମେ ଚାହୁଁଛୁ ଆଉ କୋଭିଡ଼-19 ଯୋଦ୍ଧାମାନଙ୍କୁ ଯେଉଁଭଳି ସୁଯୋଗ ମିଳୁଛି, ସୁବିଧା ମିଳୁଛି, ଆମକୁ ବି ସେଇଭଳି ଯୋଦ୍ଧା, ଆମକୁ ବି ସେଇ ସୁଯୋଗ ସୁବିଧା ସବୁ ମିଳୁ। ଆଉ ଦ୍ୱିତୀୟ କଥା ହେଉଛି, ଆମକୁ ଆୟୁଷ ଡିରେକ୍ଟୋରେଟ୍ ଅଣ୍ଡରରେ ନିଆଯାଉ, ଆୟୁଷ ମନ୍ତ୍ରଣାଳୟ ଆମକୁ ଗ୍ରହଣ କରୁ। କାହିଁକିନା ଯେହେତୁ ଆମେ ତାଙ୍କ ଅଣ୍ଡରରେ ରହିବାକୁ ଚାହୁଁଛୁ, ଆମକୁ ସେ ଗ୍ରହଣ କରନ୍ତୁ। ଆଉ ତାପରେ ଆମର ଯେଉଁ ଆୟୁର୍ବେଦିକ ହୋମିଓପାଥିକ ମେଡ଼ିସିନ ଆମେ ଯେଉଁ ପାଠ ପଢ଼ିକି ଆସିଛୁ, ଆମେ ଦେବାକୁ ଚାହୁଁଛୁ, ଲୋକମାନଙ୍କୁ ପ୍ରଦତ୍ତ କରିବା ପାଇଁ ଚାହୁଁଛୁ, ସରକାର ଆମକୁ ସେଇଟା ସପ୍ଲାଇ କରନ୍ତୁ, ଆମେ ଯେଉଁଟା ସେଇଟା ଦେଇପାରିବୁ।
ଯଦି ସରକାର ଆପଣଙ୍କ କଥା ନ ଶୁଣନ୍ତି, ତାହେଲେ କ'ଣ କରିବେ?
ଆମେ 5 ଜୁନ୍, ଅଗଷ୍ଟ 5 ତାରିଖରୁ କଳା ବ୍ୟାଜ୍ ପରିଧାନ କରିଛୁ। ଜୁନ୍ 14 ତାରିଖ ପର୍ଯ୍ୟନ୍ତ ସରକାରଙ୍କ ପାଖରେ ଆମେ ଦାବି ରଖିଛୁ। 14 ତାରିଖରେ ଯେତେବେଳେ ଯଦି ସରକାର ଆମ କଥା ନ ଶୁଣନ୍ତି, ଆମେ ଶାନ୍ତିପୂର୍ଣ୍ଣ ଭାବରେ ସାମୂହିକ ଇସ୍ତଫା ଦେବୁ ବୋଲି ଆମେ ମନସ୍ଥ କରିଛୁ। ଆଉ ଆମର ପ୍ରେସିଡେଣ୍ଟ, ଆମର ସେକ୍ରେଟାରୀ ସମସ୍ତେ ଏ କଥା ପାଇଁ ଆମେ ରାଜି। ଆମେ ପୁରା ଅଲ୍ ଓଡ଼ିଶା ଆମେ ରେଜିଗ୍ନେସନ୍ ଦେବାକୁ ଚାହୁଁଛୁ, ଯାଉଛୁ।
ତେଣୁ ସେମାନଙ୍କ ଦରମାକୁ 50,000 କରିବା, ଭବିଷ୍ୟତ ସୁରକ୍ଷା ପାଇଁ ସେମାନଙ୍କ ଚାକିରିକୁ ରେଗୁଲାର କରିବା, ଆରବିଏସ୍କେ ଡାକ୍ତରମାନଙ୍କୁ ଆୟୁଷ ନିର୍ଦ୍ଦେଶାଳୟ ଅଧୀନରେ ରଖିବା, ଏହି ଡାକ୍ତରମାନେ ଅଙ୍ଗନବାଡ଼ି ଏବଂ ସ୍କୁଲର ପିଲାମାନଙ୍କୁ ଦେବା ପାଇଁ ହୋମିଓପାଥିକ, ଆୟୁର୍ବେଦିକ ଔଷଧ ଯୋଗାଇ ଦେବା, ରାଜ୍ୟ ତଥା ଜିଲ୍ଲା ସ୍ତରରେ ହେଉଥିବା ବିଭିନ୍ନ ଟ୍ରେନିଂରେ ଆରବିଏସ୍କେ ଡାକ୍ତରଙ୍କୁ ସାମିଲ କରିବା, ଆରବିଏସ୍କେର ଅନୁଧ୍ୟାନ ପାଇଁ ଏଡିଏମ୍ଓଙ୍କୁ ଦାୟିତ୍ୱ ଦେବା, ସମସ୍ତ ଆୟୁଷ ଡାକ୍ତରଙ୍କୁ କରୋନା ଯୋଦ୍ଧା ବୋଲି ଘୋଷଣା କରିବା ସହିତ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା କରୋନା ଯୋଦ୍ଧାଙ୍କର ସମସ୍ତ ସୁବିଧା ସୁଯୋଗ ଆୟୁଷ ଡାକ୍ତରମାନଙ୍କୁ ପ୍ରଦାନ କରିବା ଆଦି ଦାବିରେ ଏହି ପ୍ରତିବାଦ କରିଥିବା କହିଛନ୍ତି।
ଆପଣ ନାଁଟା?
Myself doctor Pranab Prakash Sharma.
ଆଜି ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରୁଛନ୍ତି, କ'ଣ ଅସୁବିଧା ହେଇଛି, କ'ଣ ପାଇଁ?
ଆମେ 2013 ଡିସେମ୍ବର ମାସରେ ସମସ୍ତେ ଆୟୁଷ ଡକ୍ଟର ହିସାବରେ ଚୟନ କରିଥିଲୁ। 6 ବର୍ଷ ହେଇଗଲାଣି। ଆମେ ନିଜର ଦାବି ନେଇ ସରକାରଙ୍କ ପାଖରେ ବାରମ୍ବାର ଉପସ୍ଥାପନ କରିଛୁ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ କୌଣସି ମ୍ୟାଟରକୁ ନେଇକି ଆମର ମାନେ ଶୁଣିନାହାନ୍ତି ଏବଂ କର୍ଣ୍ଣପାତ ବି କରୁନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇ 5 ତାରିଖରୁ କଳା ବ୍ୟାଜ୍ ପିନ୍ଧି ଆମେ ସରକାରଙ୍କୁ ଆମର ଅଭିଯୋଗ ଜଣାଉଛୁ। ଏବଂ ଆଜି ଯଦି ସରକାର ଶୁଣିବା ପାଇଁ ମାନେ କାହା ଥ୍ରୁରେ ତ ଯିବାକୁ ପଡ଼ିବ, ତେଣୁ ବାଧ୍ୟ ହୋଇ ଆମେ ଆଜି କଲେକ୍ଟର ଅଫିସ୍ ସାମ୍ନାରେ କଲେକ୍ଟରକୁ ଜଣାଇବାକୁ ଚାହୁଁଛୁ ଏବଂ ସିଏମ୍ କଲେକ୍ଟର ଥ୍ରୁରେ ସିଏମ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମର ଯେଉଁ 8 ଦଫା ଦାବି ଅଛି, ତାକୁ ସରକାର ଶୁଣନ୍ତୁ ଏବଂ ଫ୍ୟୁଚରରେ ତାକୁ ଆମକୁ ପୂରଣ କରନ୍ତୁ।
କ'ଣ ଅଛି?
ଆମର ଯେଉଁ 8 ଦଫା ଦାବି ଅଛି, ପ୍ରଥମ ଦଫା ଦାବି ହେଉଛି ଯେ ଆମର ମିନିମମ୍ ଯେଉଁ ସାଲାରୀ 50,000 କରାଯାଉ, ଏକ ନମ୍ବର। ଦୁଇରେ ହେଲା ଆମକୁ ରେଗୁଲାର କରାଯାଉ। ଦୀର୍ଘ 6 ବର୍ଷ, 6 ବର୍ଷ ପରେ ହେଇଗଲାଣି, ଆମେ ରେଗୁଲାର ଏପର୍ଯ୍ୟନ୍ତ ହେଇପାରିନୁ, ରେଗୁଲାର କରନ୍ତୁ। ଆଉ ଆମର ଆୟୁଷ ଡାଇରେକ୍ଟୋରେଟ୍ ଅଣ୍ଡରକୁ ନିଆଯାଉ। ଯେମିତି ଆମର ଯେଉଁ ଅଫିସ୍ ଡକ୍ଟରମାନେ, ଆୟୁଷ ଡକ୍ଟରମାନେ ଯେମିତି ଆୟୁଷ ଡାଇରେକ୍ଟୋରେଟ୍ ଅଣ୍ଡରରେ ଅଛନ୍ତି, ଆମେ ସେମିତି ବି ଆୟୁଷ ଡାଇରେକ୍ଟୋରେଟ୍ ଅଣ୍ଡରରେ ରହୁ।
3, 4ରେ ହେଉଛି ଆମର ଯେଉଁ କରୋନା ଯୋଦ୍ଧା ହିସାବରେ ଆମକୁ ପରିଗଣିତ କରାଯାଉ ଏବଂ କରୋନା ଯୋଦ୍ଧା ଯେଉଁ CM, ଆମର ଚିଫ୍ ମିନିଷ୍ଟର ଯାହା ବି ଡିକ୍ଲେୟାର କରିଛନ୍ତି, କରୋନା ଯୋଦ୍ଧାଙ୍କୁ ଯେଉଁ ଫ୍ୟାସିଲିଟି ଦେଇଛନ୍ତି, ସେଟା ମଧ୍ୟ ଆମକୁ ଆମ ଦାବି ଆମକୁ ରହୁଛି। ତାପରେ ଆଉ ଗୋଟିଏ ଦାବି ହେଉଛି ଆମର ଯେ ଆମକୁ ଯେଉଁ ହୋମିଓପାଥିକ ଓ ଆୟୁର୍ବେଦିକ ମେଡ଼ିସିନ୍ସ, ତା ସହିତ ଏଲୋପାଥିକ ମେଡ଼ିସିନ, ଆମେ ଯେତେବେଳେ ସ୍କ୍ରିନିଂ କରିବା ପାଇଁ ଯାଉଛୁ, ଅଙ୍ଗନବାଡ଼ି ସେଣ୍ଟର ବା ସ୍କୁଲ ଯାଉଛୁ, ସେଥି ସହିତ ଆମକୁ ହୋମିଓପାଥିକ ଏବଂ ଆୟୁର୍ବେଦିକ ମେଡ଼ିସିନ ଏବଂ ଏଲୋପାଥିକ ମେଡ଼ିସିନ ତା ସହିତ ଦିଆଯାଉ। ଏସବୁ ଆମର ଦାବି, 8ଟି ଦାବି ରହିଛି ଏବଂ ଆମେ ସରକାରଙ୍କୁ ଅନୁରୋଧ କରିବୁ ଜିଲ୍ଲାପାଳଙ୍କ ଥ୍ରୁରେ ଯେ ଆମର ଦାବି ସରକାର ପାଖରେ ପହଞ୍ଚନ୍ତୁ ଏବଂ ଫ୍ୟୁଚର ଆମକୁ ସାର୍ ଦାବି ପୂରଣ କରିବା ପାଇଁ ସରକାର ଚେଷ୍ଟିତ ହୁଅନ୍ତୁ।
ଯଦି ନ କରିବେ କ'ଣ କରିବେ?
ଯଦି ସରକାର ନ ଶୁଣନ୍ତି, ଆମ ଦାବି ବାରମ୍ବାର ଦେଲା ପରେ ନ ଶୁଣନ୍ତି, ତାହେଲେ ଆମେ ସମୂହ ରେଜିଗ୍ନେସନ୍ ଦେବୁ ଅଗଷ୍ଟ 15 ତାରିଖ ଦିନ। ଆଉ ସମସ୍ତେ ସାରା ଓଡ଼ିଶାର RBSK ଆୟୁଷ ଡକ୍ଟରମାନେ ସମସ୍ତେ ଏକଜୁଟ ହେଇଛୁ ଏବଂ ସମସ୍ତେ ମାସ୍ ରେଜିଗ୍ନେସନ୍ ସରକାରଙ୍କୁ ଦେବୁ।
କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।